ଏମ୍କେସିଜି ମେଡିକାଲରୁ ଜେଲକୁ ଫେରିଲେ ବିକ୍ରମ ପଣ୍ଡା। ଅସୁସ୍ଥତା ଯୋଗୁଁ 5 ଦିନ ମେଡିକାଲରେ ଚାଲିଥିଲା ଚିକିତ୍ସା। କୋର୍ଟଙ୍କ ଅନୁମତି ପରେ ଅପରେସନ କରାଯିବ କହିଲେ ମେଡିକାଲ ସୁପରିନଟେଣ୍ଡେଣ୍ଟ। ଅସୁସ୍ଥତା ଯୋଗୁଁ ମେଡିକାଲରୁ ଡିସଚାର୍ଜ ହୋଇଥିବାରୁ କୋର୍ଟରେ ପିଟିସନ ଦାଖଲ କରିବୁ କହିଲେ ବିକ୍ରମଙ୍କ ଓକିଲ। ବିଜେଡିରୁ ନିଲମ୍ବନ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କହିଲେ, କେଉଁ ଆଧାରରେ ନିଲମ୍ବନ କରାଗଲା ଜାଣିବାକୁ ଚାହିଁବେ। ସେପଟେ ଅରବିନ୍ଦଙ୍କ ମହିଳା ସମର୍ଥକମାନେ କଲେ ସମାବେଶ। ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ପ୍ରସ୍ତୁତ ହୋଇଥିବା ଏସ୍ଓପି ଉପରେ ଦୁଇଟି ପର୍ଯ୍ୟାୟରେ 5 ଘଣ୍ଟା ଧରି ହେଲା ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା। ସମ୍ପୂର୍ଣ୍ଣ ଅଳଙ୍କାରାଦିର ଫଟୋଗ୍ରାଫ ସହିତ ଡିଜିଟାଲ କାଟାଲଗ କରାଯିବ। ସମ୍ବଲପୁରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମ୍ସିଏଲ୍ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ 100ଟି ଗାଈ ବଣ୍ଟନ। ସମ୍ବଲପୁରରେ ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଥିବା କହିଲେ କେନ୍ଦ୍ରମନ୍ତ୍ରୀ। ମହାନଗର ନିଗମ ମାନ୍ୟତା ପାଇବା ପରେ ପୁରୀରେ ବର୍ଜ୍ୟବସ୍ତୁ ପରିଚାଳନା ଚିନ୍ତା। ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସ୍ଥାନ ଚିହ୍ନଟ। ପୁରୀ ଓ କୋଣାର୍କରୁ ବାହାରୁଥିବା 100 ଟନ୍ ଆବର୍ଜନାର ହେବ ପରିଚାଳନା। ବଳିଆପଣ୍ଡାରେ ନିର୍ମାଣ ହେବ ମେଗା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। ଏବଂ ଦୁଇଟି ଶ୍ରେଣୀଗୃହରେ ପଢ଼ୁଛନ୍ତି ବାଲ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା। କୋରାପୁଟ ସେମିଳିଗୁଡ଼ା ବ୍ଲକରେ ସ୍କୁଲରେ ଦୟନୀୟ ସ୍ଥିତି। ପିଲା ପାଠ ବୁଝୁନଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଅସନ୍ତୁଷ୍ଟ। ଅତିରିକ୍ତ ଜିଲ୍ଲାପାଳ କହିଲେ, ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ବିଡିଓ ଏବଂ ଶିକ୍ଷା ଅଧିକାରୀଙ୍କୁ ଦିଆଯିବ ନିର୍ଦ୍ଦେଶ।